ତ ୟୁରୋପୀୟ ସଂଘର ସଦସ୍ୟତାକୁ ନେଇ ୟୁକ୍ରେନ୍ ଯାହା ଦାବି ରଖିଛି ବର୍ତ୍ତମାନ ସମୟରେ, ଏବଂ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ୟୁକ୍ରେନ୍ର ଏହା ଦାବି ରହିଛି ଯେ କିଭଳି ଭାବରେ ରୁଷ ତାକୁ କ୍ଷତି ପହଞ୍ଚାଇଛି, ଏବଂ ରୁଷର ଯେଉଁ ଦାବି ଆପଣ ଦେଖୁଛନ୍ତି ଯେ ରୁଷ ସେନା ଆଗକୁ ବଢ଼ି ଚାଲିଛନ୍ତି। ଏସବୁ ଭିତରେ ବିଭିନ୍ନ ଆଡ଼ୁ ସହାୟତା ବର୍ତ୍ତମାନ ମିଳୁଛି ୟୁକ୍ରେନ୍କୁ। ଭାରତ ମେଡିକାଲ ସହାୟତା ଯୋଗାଇଛି ୟୁକ୍ରେନ୍କୁ। ବର୍ତ୍ତମାନ ଆଖପାଖ ଦେଶ ଯେଉଁମାନେ ରହିଛନ୍ତି, ଅନ୍ୟାନ୍ୟ ମାନବିକ ସହାୟତା ମଧ୍ୟ ଭାରତ ଯୋଗାଇଛି। ମେଡିକାଲ, ଅନ୍ୟାନ୍ୟ ମାନବିକ ସହାୟତା କେବଳ ଭାରତ ନୁହଁ, ଅନ୍ୟାନ୍ୟ ଦେଶ ବି ଏହି ସହାୟତାରେ ସାମିଲ ହୋଇଛନ୍ତି। 500 ଷ୍ଟିଙ୍ଗର ମିସାଇଲ ମଧ୍ୟ ଆମେରିକା ଦେଇଥିବା ନେଇ ଯାହା ଆପଣମାନେ, ଆମେ ଆପଣଙ୍କୁ ଏ ବାବଦରେ ମଧ୍ୟ ତଥ୍ୟ ଦେଉଛୁ ଯେ ସ୍ୱିଡେନ କେମିତି 5000 ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର ଦେଇଛି ୟୁକ୍ରେନକୁ। ଏହା ବାଦ ଯଦି ଆମେ ଦେଖିବା, ତାହେଲେ ସ୍ୱିଡେନ ଯେମିତି 5000 ହେଲମେଟ୍ ଦେଇଛି, ଯାହା ଆଣ୍ଟି ଟ୍ୟାଙ୍କ ଦେବା ସହିତ 5000 ହେଲମେଟ୍ ମଧ୍ୟ ଦିଆଯାଇଛି। ଏଥିସହିତ ଯଦି ଆମେ ଦେଖିବା, 5000 ସୁରକ୍ଷା ଉପକରଣ ମଧ୍ୟ ସ୍ୱିଡେନ ଯୋଗାଇ ଦେଇଛି ୟୁକ୍ରେନକୁ। ସେହିଭଳି ଫିନଲାଣ୍ଡ କଥା ଯଦି ଆମେ ଦେଖିବା, ଫିନଲାଣ୍ଡ 2000 ହେଲମେଟ୍ ଯୋଗାଇଛି ୟୁକ୍ରେନକୁ। ଏହା ବାଦ 2000 ସୁରକ୍ଷା ଉପକରଣ ମଧ୍ୟ ଫିନଲାଣ୍ଡ ୟୁକ୍ରେନକୁ ସହାୟତା ବାବଦରେ ଯୋଗାଇ ଦେଇଛି। ବେଲଜିୟମ 3000 ମେସିନ୍ ଗନ୍ ଦେଇଛି। ବେଲଜିୟମ ମଧ୍ୟ ସହାୟତାର ହାତ ବଢ଼ାଇଛି। 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚ ମଧ୍ୟ ଲଞ୍ଚର ଯାହା ରହିଛି, 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚର, ତାକୁ ମଧ୍ୟ ବେଲଜିୟମ ଯୋଗାଇ ଦେଇଛି। 70ଟି ଫାଇଟର ଜେଟ୍ ଦେଇଛି ୟୁରୋପୀୟ ସଂଘ ବର୍ତ୍ତମାନ ସମୟରେ ୟୁକ୍ରେନକୁ। 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ମଧ୍ୟ ୟୁରୋପୀୟ ସଂଘ ଯୋଗାଇ ଦେଇଛି ୟୁକ୍ରେନକୁ। ଏବଂ ଏଥିସହିତ ଯଦି ଆମେ ଦେଖିବା, 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯାଇଛି, 70ଟି ଫାଇଟର ଜେଟ୍ ମଧ୍ୟ ଦେଇଛି। ଇଟାଲୀ କଥା ଯଦି ଦେଖିବା, 110 ମିଲିୟନ ୟୁରୋ ଇଟାଲୀ ସହାୟତା ବାବଦରେ ଯୋଗାଇଛି। କାନାଡା ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର ଯୋଗାଇଛି ୟୁକ୍ରେନକୁ। ଅଷ୍ଟ୍ରେଲିଆ 50 ମିଲିୟନ ଡଲାରର ପ୍ରତିରକ୍ଷା ସହାୟତା ଯୋଗାଇ ଦେଇଛି ଯାହାକି ୟୁକ୍ରେନକୁ। ଏଥିସହିତ 25 ମିଲିୟନ ଡଲାରର ମାନବିକ ସହାୟତା ମଧ୍ୟ ଦେଇଛି ଅଷ୍ଟ୍ରେଲିଆ। ତେବେ କେବଳ ଏତିକି ନୁହଁ, ଆଉ କିଛି ଦେଶ ବି ରହିଛନ୍ତି। ଯଦି ଆମେ ଦେଖିବା, ବୁଲଗେରିଆ 16ଟି ମିଗ୍ 29 ବିମାନ ସହାୟତା ଦେଇଛି ଯାହାକି ୟୁକ୍ରେନକୁ, ଏବଂ 14ଟି SU-25 ବିମାନ ମଧ୍ୟ ଦିଆଯାଇଛି ଯାହା ବୁଲଗେରିଆକୁ। ପୋଲାଣ୍ଡ ଦେଇଛି 28ଟି ମିଗ୍ 29 ବିମାନ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଆଡ଼ୁ ୟୁକ୍ରେନକୁ କେମିତି ସହାୟତାର ହାତ ବଢ଼ୁଛି। ସ୍ଲୋଭାକିଆ 12ଟି ମିଗ୍ 29 ବିମାନ ଦେଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ସମସ୍ତେ ଅସ୍ତ୍ରଶସ୍ତ୍ର ଦେଉଛନ୍ତି ୟୁକ୍ରେନକୁ, କିନ୍ତୁ କଥା ହେଉଛି ଯେ ୟୁକ୍ରେନର ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଜନସାଧାରଣଙ୍କୁ ଯେ ସାମ୍ନାକୁ ଆସନ୍ତୁ ଏବଂ ଲଢ଼ିବେ ସମସ୍ତେ ଦେଶ ପାଇଁ, ଏବଂ ଅନ୍ୟାନ୍ୟ ଯେଉଁ ଦେଶମାନେ ରହିଛନ୍ତି, ସେମାନେ ମଧ୍ୟ ସହାୟତା ଯୋଗାଇ ଦେଇଛନ୍ତି।